କୈଳାସପତି ଦାସ, ହିଞ୍ଜିଳି ବ୍ଲକର ଜଣେ ଶିକ୍ଷକ ନେତା। ଆଉ ଆମେ ଆଜି ହିଞ୍ଜିଳି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶ୍ରମମନ୍ତ୍ରୀ ସେମାନଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆଜି ଆସିଛୁ। ଦୀର୍ଘ 30-35 ବର୍ଷ ଧରିକି ଏଇ ଶିକ୍ଷାୟତନରେ ଆମେ କାର୍ଯ୍ୟ କରିକି ଆଜି ସରକାରଙ୍କର ବିଭିନ୍ନ ପ୍ରକାରର ଟାଳଟୁଳ ନୀତିର ଶିକାର ହେଇଛୁ। 1/1/2018ରୁ ଯେଉଁ ନୂତନ ଅନୁଦାନ ନୀତି ସରକାର ଆମ ପାଇଁ ହେଲି ପ୍ରକାଶ କଲେ, ସେଥିରେ ଆମମାନଙ୍କ ପାଇଁ କୌଣସି ପ୍ରକାରର ଚାକିରି ସର୍ତ୍ତାବଳୀ ନାହିଁ, ପେନସନ୍ ବ୍ୟବସ୍ଥା ନାହିଁ। ତେଣୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା। 194 ଯେଉଁ ସ୍କୁଲ ବର୍ତ୍ତମାନ ଭୋକ ଉପବାସରେ ସେ ଶିକ୍ଷକମାନେ ଶିକ୍ଷାୟତନକୁ ଚଳାଉଛନ୍ତି, ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା। ଏସବୁ ଅନ୍ୟାନ୍ୟ ଦୁଇଟା ଦାବି ନେଇକି ଆଜି ଆମେ ମେମୋରାଣ୍ଡମ୍ ସରକାରଙ୍କୁ ଦେଉଛୁ। ଆଗାମୀ 9 ତାରିଖରେ ପୁରୀରୁ ଭୁବନେଶ୍ୱରକୁ ଆମେ ପଦଯାତ୍ରା କରିବାକୁ ଯାଉଛୁ ଏବଂ 16 ତାରିଖରେ ମହାସମାବେଶରେ ସରକାରଙ୍କୁ ଆମେ ହିଞ୍ଜିଳି ମାଟିରୁ ଚେତାବନୀ ଦେଉଛୁ, ଶୀଘ୍ର ଆମମାନଙ୍କର ଦାବିକୁ ସହୃଦୟତା ସହିତ ଗ୍ରହଣ କରନ୍ତୁ, ଅନ୍ୟଥା ଦୁର୍ବାର ଆନ୍ଦୋଳନରେ ଆମେ ଶିକ୍ଷାୟତନର ବ୍ୟବସ୍ଥାକୁ ଆମେ ଚମକେଇ
ସଂଘ ଓସ୍ତାର ବ୍ଲକ ସମ୍ପାଦକ।
ସାର୍, କ'ଣ କହିବେ, ଆଜି ହିଞ୍ଜିଳିକାଟୁ ବିଡ଼ିଓଙ୍କୁ ଦାବିପତ୍ର ଦେବାକୁ ଆଇଛନ୍ତି, କେତେ ଦଫା ଦାବି ନେଇ ଆସିଛନ୍ତି, କ'ଣ କ'ଣ ସବୁ ଦାବି ଗୁଡ଼ାକ ରହିଛି?
ମୁଖ୍ୟତଃ ଆମ ସଂଘ ଚାରିଗୋଟି ଦାବିକୁ ପ୍ରାଧାନ୍ୟ ଦେଇଛି। ଆଉ ଏ ଦାବିର ମୂଳ କାରଣ ହେଉଛି ଯେ ଅନେକ ଦିନ ଧରି ଲାଗିଥିବା କ୍ଷୋଭର ପରିପ୍ରକାଶ। ଆଜି ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ତଥାପି ଅନ୍ତରର କ୍ଷୋଭକୁ ଅଟକେଇ ପାରୁନି ଯେ 32 ବର୍ଷ, 34 ବର୍ଷ ଚାକିରି କଲା ପରେ ପେନସନ୍ ନାହିଁ। 194 ସ୍କୁଲ ଆଜି ପର୍ଯ୍ୟନ୍ତ 15ରୁ 17 ବର୍ଷ ଚାକିରି କଲେଣି, ସେମାନଙ୍କୁ ଟଙ୍କାଟେ ଦରମା ବି ମିଳୁନି। ଆଉ ଯେଉଁମାନେ ରିଟାୟାର୍ଡ କଲେ, ତାଙ୍କୁ ପେନସନ୍ ବେନିଫିଟ୍ ବି ନାହିଁ। ତେଣୁ ଏଇଭଳି ଅନେକ ସଙ୍କଟ ଅଛି। ଯଦି ମୁଁ କହିବି, ବର୍ତ୍ତମାନ ବର୍ଷର ଅଧା ଅଧିକ ସମୟ ଗଲାଣି, ବେସଲାଇନ୍ ଟେଷ୍ଟ ଚାଲିଛି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି, ନା ଗେଷ୍ଟ ଟିଚର, ନା ରେଗୁଲାର ପୋଷ୍ଟିଂ। ଦିନକୁ ଦିନ ଏଇ ଯେଉଁ ଶିକ୍ଷକ ମରୁଡ଼ି ଚାଲିଛି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର। ନିଜେ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ହୋଇ ଶିକ୍ଷକମାନଙ୍କର ବେଦନା ବୁଝିପାରୁନାହାନ୍ତି। ଶିକ୍ଷା ଓ ଶିକ୍ଷାୟତନର ଅଭାବ ଅସୁବିଧା କଥା ସେ ହୃଦୟଙ୍ଗମ କରିପାରୁନାହାନ୍ତି। ଦୁଃଖ ଲାଗୁଛି। ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ବହୁତ କିଛି କଥା କହି ଡିଣ୍ଡିମ ପିଟି ଆଜି ସରକାରକୁ ଆସିଛନ୍ତି। ଆମେ ଅନୁରୋଧ କରୁଛୁ, ହେ ଶିକ୍ଷକରୁ ନେତା ବନିଥିବା, ମୁଖ୍ୟମନ୍ତ୍ରୀ ବନିଥିବା ମୋହନ ଚରଣ ମାଝୀ ମହୋଦୟ, ଆପଣ ଏ ଶିକ୍ଷା ଓ ଶିକ୍ଷା ଜାତିର ତଥା ଛାତ୍ରମାନଙ୍କର, ବିଦ୍ୟାଳୟମାନଙ୍କର, ଗ୍ରାମାଞ୍ଚଳର ଭିତ୍ତିଭୂମିରେ ଲୋକମାନଙ୍କର ଅବଦାନରେ ଗଢ଼ି ଉଠିଥିବା ଏହି ସ୍କୁଲମାନଙ୍କର ଅବସ୍ଥାକୁ ଚିନ୍ତା କରନ୍ତୁ। ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ପେନସନ୍ ଦେବା ବ୍ୟବସ୍ଥା କରନ୍ତୁ ଏବଂ 1994 ଗ୍ରାଣ୍ଟି ନିୟମ, ଯାହା ହାଇକୋର୍ଟଙ୍କର ରାୟକୁ ସୁପ୍ରିମକୋର୍ଟ ମଧ୍ୟ ବଳବତ୍ତର ରଖିଛନ୍ତି, ତାକୁ ଯଥାଶୀଘ୍ର ଲାଗୁ କରନ୍ତୁ ଏବଂ ସମସ୍ତଙ୍କର ଦୁଃଖ ବୁଝନ୍ତୁ। ଏହା ହିଁ ଆପଣଙ୍କ ମାଧ୍ୟମରେ ମୋ ଶିକ୍ଷକ ଭାଇମାନଙ୍କ ସହିତ ମୁଁ ଆଜି ଆସି ଦାବିପତ୍ର ଦେବି ହିଞ୍ଜିଳି ବିଡ଼ିଓ ମହୋଦୟଙ୍କୁ ଏବଂ ସେ ଆପଣଙ୍କ ନିକଟକୁ, ମୁଖ୍ୟମନ୍ତ୍ରୀ ନିକଟକୁ ପଠାଇବେ ଏବଂ ଆମ ଦାବି ଜଣାଇବେ। ଏହା ହେଲା ସରକାରଙ୍କୁ ବିଶାଳ ଆନ୍ଦୋଳନ। ଅଗଷ୍ଟ 16 ତାରିଖ ଦିନ ଯେଉଁ ଦାବି ଦିବସ ଅଛି, ସେ ଦାବି ଦିବସ ପୂର୍ବରୁ ଏକ ସୂଚନା ମାତ୍ର, ଏ ପୂର୍ବ ପ୍ରସ୍ତୁତି। ଆମେ ଆସୁଛୁ ଆପଣଙ୍କ ନିକଟକୁ। ଆପଣ କେତେ ପ୍ରସ୍ତୁତ, ତାହା ହିଁ ସମୟ କହିବ। ଆଉ ଆମର ଧୈର୍ଯ୍ୟର ପରୀକ୍ଷା ଆପଣ କରନ୍ତୁନି, ବିନମ୍ର ଅନୁରୋଧ କରୁଛୁ, ହୃଦୟଙ୍ଗମ କରନ୍ତୁ ଏବଂ ସମସ୍ୟା ଯଥାଶୀଘ୍ର।